ରାଜଧାନୀରେ ନାଶ ହେବ ମଶା ବଂଶ। କଲବଲ କରୁଛି ମଶା, ଅତିଷ୍ଠ ହୋଇପଡ଼ିଲେଣି ସ୍ମାର୍ଟ ସିଟି ବାସୀ। ମଶାଙ୍କୁ ନିପାତ କରିବାକୁ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ସାହାଯ୍ୟରେ ପକାଯାଉଛି ମଶା ତେଲ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ମଶାଙ୍କ ବଂଶ ବିସ୍ତାର ହେଉଥିବା ସ୍ଥାନ ଯେମିତିକି ଜଳାଶୟ, ନର୍ଦ୍ଦମା ଭଳି ସ୍ଥାନକୁ ଚିହ୍ନଟ କରିବାକୁ ଏଣିକି ଡ୍ରୋନ୍ ବ୍ୟବହାର କରିବ ବିଏମ୍ସି। ଜାଗା ଚିହ୍ନଟ ସହିତ ମଶା ଔଷଧ ମଧ୍ୟ ସିଞ୍ଚନ କରିବ ଡ୍ରୋନ୍।
ୟାର ନିଶ୍ଚୟ ମାନେ ଇଫେକ୍ଟ ଆମକୁ ଦେଖିବାକୁ ମିଳିବ। ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ନାଇଁ, ଦେଖନ୍ତୁ, ଏ ୟାର ଟାଇମ୍ ଏବେ ଗୋଟେ ସ୍ପଟ୍ରେ ପୁଣି 7 ଦିନରେ ରିପିଟ୍ ହେବ। और एवं ଏବେ ଯେହେତୁ ବିଏମ୍ସି ଏରିଆ ବି ଅଧିକ ଅଛି और जो ମାନେ ଉପଦ୍ରବ, ମଶାର ଉପଦ୍ରବ, ତାର ଯେଉଁ ଭଲ୍ୟୁମ୍ ଅଛି ସେ ଦେଖିକେ ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକେ ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ୍ କରିବା ପାଇଁ ଚିନ୍ତା କରିଛୁ। ତ ମଝିରେ ଯେଉଁ ଏକ ବର୍ଷା ଯୋଗୁଁ ଏ ଯେଉଁ ଆପଣ ଲାଷ୍ଟ ମନ୍ଥରେ ଆମେ ଦେଖିଲେ କି ଏକ ବେମୌସମ ବର୍ଷା ହେଉଥିଲା, ତ ମେ ବି ତାର ଇଫେକ୍ଟ ଥିବ। ବଟ୍ ଏବେ ଆମର 3-4 ଷ୍ଟ୍ରାଟେଜି ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ତ ଆମର ଫଗିଂ ଟିମ୍ ବଢ଼ାଇଛୁ ଆମେ। ସେକେଣ୍ଡ ଆମର ଅଏଲ୍ ଯେଉଁ ଡ୍ରେନ୍ ଭିତରେ ଆମେ ଅଏଲ୍ ପକାଇଛୁ ସେ କାମ। ଥର୍ଡ଼ ଆମର ଏବେ ଏ ଡ୍ରୋନ୍ର ଆମେ ଇଏ କରିଛୁ, and then mass cleaning, conservancy ଏବଂ ବୁଶ୍ କଟିଂକୁ ନେଇକି ଆମେ କାମ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲେ କି କିଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି ବିଏମ୍ସି ତରଫରୁ। ଏଇ ଯେଉଁ ରାଜଧାନୀବାସୀ, ଯେଉଁ ସ୍ମାର୍ଟ ସିଟି ବାସୀ ଅତିଷ୍ଠ ହୋଇପଡ଼ିଥିଲେ ମଶା ଦାଉରୁ ରକ୍ଷା ପାଇବା ପାଇଁ, ଇଏ ବାରମ୍ବାର ମଧ୍ୟ ଅନୁରୋଧ କରୁଥିଲେ। ଏ ଗୋଟେ ବଡ଼ ପ୍ରୟାସ କୁହାଯାଇପାରିବ ଏଇ ବିଏମ୍ସି ପକ୍ଷରୁ।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁ ବିଏମ୍ସି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମଟି ନିଆଯାଇଛି ହାତକୁ, ନିହାତି ଭାବରେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି କରିବ। କାରଣ ମଶା ରାତିରେ ତ ମଶା କାମୁଡ଼ୁଥିଲେ, ଦିନରେ ବି ବହୁ ଜାଗାରେ ମଶା ଏମିତି ଲୋକମାନଙ୍କୁ ମଶା କାମୁଡ଼ିବାକୁ ନେଇକି ଅଭିଯୋଗ ଆସୁଥିଲା। ମଶା ସବୁଆଡ଼େ ହେଉଥିଲେ, ତାର ମଧ୍ୟ ବିଭିନ୍ନ କାରଣ ମଧ୍ୟ ରହିଛି। ମଶା ଯେଉଁ ବଢ଼ୁଥିଲେ, ମଶା ସଂଖ୍ୟା ବଢ଼ୁଥିଲେ, ମଶାକୁ ନିପାତ କରିବା ପାଇଁ ବିଏମ୍ସିର ଏ ଯେଉଁ ପଦକ୍ଷେପ ଡ୍ରୋନ୍ ମାଧ୍ୟମରେ ମଶାକୁ ଘଉଡ଼ାଇବା ପାଇଁ। ଦେଖନ୍ତୁ, ଯେଉଁ ଡ୍ରୋନ୍ ଯେଉଁ ସ୍ଥାନ ଚିହ୍ନଟ କରିଛି, ଯେଉଁ ଜାଗାରେ ଅଧିକ ମଶା ରହିଛନ୍ତି, ଇଏ କରୁଛନ୍ତି, ଯାହାଫଳରେ କି ଡ୍ରୋନ୍ ମାଧ୍ୟମରେ ମଶାକୁ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଯାଇଛି। ଇଏ ହେଉଛି ଦେଖନ୍ତୁ ସେଇ ଡ୍ରୋନ୍, ଯେଉଁଥିରେ କି 10 ଲିଟରର ରହିପାରିବ କୀଟନାଶକ, ଯାହାକି ଯେଉଁ କୀଟନାଶକ 10 ଲିଟର ରହିପାରିବ। ଦେଖନ୍ତୁ କେଉଁଭଳି ଭାବରେ ସେଇ କୀଟନାଶକ ଯେଉଁ ରହିଛି ସ୍ପ୍ରେ କରାଯିବ। ସେଟା ହେଉଛି ଥାଏ ଗୋଟେ ନାଜାଲ ଡ୍ରପ୍ ଟାଇପ୍ର, ଯେଉଁଟାକି ଯେତେ ଚାହିଁବେ ଯେଉଁ ସମୟରେ ଡ୍ରପ୍ ମାନେ ସ୍ପ୍ରେ କରିପାରିବ ଅଧିକ ବେଶୀ। ଦେଖନ୍ତୁ ଡ୍ରୋନ୍ କେଉଁଭଳି ଭାବରେ ଗଲା, ଯେଉଁଠିକି ଏପଟ ଏରିଆରେ, ଯେଉଁ ନୀଳାଦ୍ରି ବିହାର ଏରିଆରେ ଯାହାର ଶୁଭାରମ୍ଭ ହୋଇଛି। ଦେଖନ୍ତୁ ସେ ଚିହ୍ନଟ କରିକି ଯେ ଏଇ ଜାଗାରେ ପଡ଼ିବ, ସିଞ୍ଚନ ହେବାର ଆବଶ୍ୟକତା ରହିଛି, ଯେଉଁ ମଶା ଯେଉଁ ଜାଗାରେ ଅଧିକ ହେଉଛନ୍ତି ସେ ଜାଗା ଚିହ୍ନଟ କରି ଏଇଭଳି ଭାବରେ ସିଞ୍ଚନ କରୁଛନ୍ତି, ଯେଉଁ ସ୍ପ୍ରେ କରୁଛନ୍ତି କୀଟନାଶକ, ଯାହାଫଳରେ କି ମଶାଙ୍କର ବଂଶ ନିପାତ ହେବ, ମଶାର ପ୍ରାଦୁର୍ଭାବରୁ ଆଶ୍ୱସ୍ତି ଲାଭ କରିବେ ରାଜଧାନୀବାସୀ, ଯାହା ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ଏଇଠୁ ଡ୍ରୋନ୍ରେ ଯେତେବେଳେ କୀଟନାଶକ ସିଞ୍ଚନ କରାଗଲା, ତାପରେ ଡ୍ରୋନ୍ଟି ଉଡ଼ିଲା। ଉଡ଼ିଲା ପରେ ଦେଖନ୍ତୁ ଡ୍ରୋନ୍ଟି ସ୍ପ୍ରେ କରୁଛି, ଯାହା କୀଟନାଶକ ରହିଛି ତା ଭିତରେ ସ୍ପ୍ରେ କରୁଛି। ଯେଉଁ ଏରିଆରେ ମଶା ଅଧିକ ରହିଛି, ଯେଉଁ ଏରିଆ ଚିହ୍ନଟ କରାଯାଇଥିଲା ସେ ଜାଗାରେ ସ୍ପ୍ରେ କରୁଛି, ଯେଉଁଥିରେ ମଶାଙ୍କର ଯେଉଁ ମଶା ନିପାତ ହେବେ, ମଶାର ସଂଖ୍ୟା କମିବ। ଯାହାକି ଦିନ ରାତି ମଶା କାମୁଡ଼ୁଥିଲା, ଯାହାକୁ ନେଇକି ସବୁବେଳେ ଅଭିଯୋଗ ରହିଥିଲା ଯେ ଯେଉଁ ଲିକ୍ୱିଡ଼ କାମ କରୁନି ମଶାରେ, କିମ୍ବା ଯେଉଁ ମଶା ଧୂପ କାମ କରୁନି, ଯେଉଁ ଥିଲା ଯେ ମଶା କିଛି ମାନୁନାହାନ୍ତି, ଯେଉଁ ସମସ୍ତଙ୍କୁ ମଶାର ଯେଉଁ ସଂଖ୍ୟା ବଢ଼ିଥିଲା, ସମସ୍ତେ ଏଥିରେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ବିଏମ୍ସି ତରଫରୁ ଏ ଅଭିନବ ପ୍ରକ୍ରିୟା ଆରମ୍ଭ କରାଯାଇଛି ଆଜିଠୁ ଯେ ଡ୍ରୋନ୍ ମାଧ୍ୟମରେ ରାଜଧାନୀରେ ମଶାକୁ ଘଉଡ଼ାଯିବ। ସେଥିପାଇଁ ଡ୍ରୋନ୍ରେ କୀଟନାଶକ ଦିଆଯାଇଥିଲା, ତାପରେ ସିଞ୍ଚନ କରୁଛନ୍ତି ଯେଉଁ ଯେଉଁ ଜାଗାରେ ମଶା ଅଧିକ ରହୁଛନ୍ତି। ଯେଉଁଭଳି ଦେଖନ୍ତୁ ଏଇ ଯେଉଁ ଅଞ୍ଚଳରେ ମଶା ଅଧିକ ରହୁଥିବାର ଚିହ୍ନଟ କରାଯାଇଥିଲା, ତେଣୁ ଏଇଠାରେ ଡ୍ରୋନ୍ ମାଧ୍ୟମରେ ମଶାକୁ ଘୋଡ଼ା ଯାଉଛି।
ଯେଉଁଭଳି ଭାବରେ ଏହା ସାତ ଯେଉଁ ଗୋଟିଏ ଡ୍ରୋନ୍ରେ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇକି ଯେଉଁ ସ୍ପ୍ରେ କରାଯାଉଛି କୀଟନାଶକ, ଆଗାମୀ ଦିନରେ ଯଦି ଏହାର ସୁଫଳ ମିଳିବ, ଯଦି ଏ ଅଞ୍ଚଳର ଲୋକମାନେ ଙ୍କୁ ଲାଗିବ ଯେ ମଶା କମିଛି ବୋଲିକି, ଯାହା ସେମାନଙ୍କର ଯାହା ବି ରହିବ ତାହାକୁ ନଜରରେ ରଖିକି ବିଏମ୍ସି ଆଉ ଏକ ଡ୍ରୋନ୍ ମଧ୍ୟ ଆଣିକି ଏଇଭଳି ଭାବରେ ବିଏମ୍ସି ଏରିଆ ଗୁଡ଼ାକରେ ମଶାଙ୍କୁ ଘଉଡ଼ାଇବା ର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଏମ୍ସି ହାତକୁ ନେଇଛନ୍ତି। ଯେଉଁ ମଶା ନିପାତ କରିବା ପାଇଁ ବହୁତ ଦିନ ହେବ ଲାଗି ରହିଛି, ଯେଉଁ ମଶାକୁ ନେଇକି ଦିନ ରାତି ଲୋକମାନଙ୍କୁ ମଶା କାମୁଡ଼ୁଛି, ଯେଉଁଥିପାଇଁ କି ଏକ ଅଭିନବ ପ୍ରକ୍ରିୟା ଆରମ୍ଭ ହୋଇଛି, ଡ୍ରୋନ୍ ମାଧ୍ୟମରେ ମଶା ଘୋଡ଼ାଇବାର କାର୍ଯ୍ୟକ୍ରମ, ଯାହାକି ଆଜି ନୀଳାଦ୍ରି ବିହାରର 14 ନମ୍ବର ୱାର୍ଡରେ ଶୁଭାରମ୍ଭ କରାଯାଇଥିଲା, ଯାହାକୁ କି ଶୁଭାରମ୍ଭ ବେଳେ ଉପସ୍ଥିତ ଥିଲେ ବିଏମ୍ସି କମିଶନର। ସେ ମଧ୍ୟ କହିଥିଲେ ରାଜଧାନୀବାସୀଙ୍କୁ ଯେଉଁ ମଶା କଲବଲ କରୁଥିଲା ଏତେ ଦିନ ଧରି, ଯାହାକୁ ନେଇକି ବହୁତ ଅଭିଯୋଗ ଆସୁଥିଲା, ଏଥିପାଇଁ ବିଏମ୍ସି ତରଫରୁ ଏଭଳି ଭାବରେ ଏକ ଅଭିନବ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କୋଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ଲିକ୍ୱିଡ଼ ସିଞ୍ଚନ କରାଯାଉଛି। ଏଇ ଲିକ୍ୱିଡ଼ ଏଇ ଡ୍ରୋନ୍ରେ 10 ଲିଟର ରହିପାରିବ, ତାର କାପାସିଟି ରହିଛି 10 ଲିଟର। 10 ଲିଟରର ଯେଉଁ କୀଟନାଶକ ଲିକ୍ୱିଡ଼ ରହିପାରିବ। ତାପରେ ଡ୍ରୋନ୍ ମାଧ୍ୟମରେ ସମସ୍ତ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ବୁଲିପାରିବ। ଯେତେବେଳେ ଯେତେ ସ୍ପ୍ରେ କରିପାରିବେ, ମାନେ ଚାହିଁଲେ ଏ ଯେଉଁ ସ୍ପ୍ରେଟା 3 ମିନିଟ୍ 4 ମିନିଟ୍ରେ ମଧ୍ୟ ସରିଯିବ ଏଇ 10 ଲିଟର। ତାହା ଡିପେଣ୍ଡ କରୁଛି କେତେ ସ୍ଲୋରେ ତାକୁ ସ୍ପ୍ରେ କରାଯାଉଛି କିମ୍ବା ସ୍ପିଡ଼ରେ ତାକୁ ସ୍ପ୍ରେ କରାଯାଉଛି, ତା ଉପରେ ଡିପେଣ୍ଡ କରୁଛି ଲିକ୍ୱିଡ଼ର ଶେଷ ହେବାକୁ ନେଇକି। ଦେଖନ୍ତୁ, ଆମେ ଆପଣଙ୍କୁ ଡ୍ରୋନ୍ର ଚିତ୍ର ଦେଖାଉଛୁ, ଯେଉଁ ମଶା ଘୋଡ଼େଇବା ପାଇଁ ଡ୍ରୋନ୍ରେ କୋଭଳି ଭାବରେ ସ୍ପ୍ରେ କରାଯାଉଛି। ତାର 10 ଲିଟର ଲିକ୍ୱିଡ଼ ରହିଛି, ତାର କାପାସିଟି ରହିଛି ଯେଉଁ କୀଟନାଶକ ତା ମାଧ୍ୟମରେ
କାପାସିଟି ଅନୁସାରେ କୀଟନାଶକ ସିଞ୍ଚନ କରାଯିବ। ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ ଯେତେବେଳେ ଶୁଭାରମ୍ଭ ହୋଇଛି ଏବଂ ସେ ଅଞ୍ଚଳରେ ମଶା ମୁକ୍ତ କରିବା ପାଇଁ ଇଏ ଗୋଟେ ପ୍ରୟାସ, ଏବଂ ଯେଉଁଥିପାଇଁ କି ଯେଉଁ ଅଞ୍ଚଳବାସୀ ରହିଛନ୍ତି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା କୁହାଯାଇପାରିବ। ଅରୁନ୍ଧତୀ, ଯାହା ଆପଣ ସୂଚନା ଦେଉଛନ୍ତି, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।